ପୁଣି ରାଗିଲେ ମିଶନ ଶକ୍ତି ମହିଳା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମିଶନ ଶକ୍ତି ମହିଳା ପୁଣି ତାତିଛନ୍ତି, ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତି ଏକ୍ଜିକ୍ୟୁଟିଭ୍ କମିଟି ଇସି ସଦସ୍ୟା ତାତିଛନ୍ତି। 6 ଦଫା ଦାବି ନେଇ ବିକ୍ଷୋଭରେ 5000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ସୂଚନା ରହିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ମିଶନ ଶକ୍ତିର ଇସି ସଦସ୍ୟମାନେ କାମ କରୁଛନ୍ତି, ହେଲେ ରାଜ୍ୟ ସରକାର ଏବେ ସେମାନଙ୍କୁ ଛଟେଇ କରି ମିଶନ ଶକ୍ତିକୁ ପୁନର୍ଗଠନ କରିବାକୁ ଯୋଜନା କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରୁଛନ୍ତି ମିଶନ ଶକ୍ତି ଇସି ସଦସ୍ୟା। ସେଇଥିପାଇଁ ଆନ୍ଦୋଳନ ପନ୍ଥାକୁ ପୁଣି ଥରେ ଆପଣେଇଛନ୍ତି।
ଯୋଉ ଦେଖାଉଛନ୍ତି ରିଷ୍ଟ୍ରକ୍ଚରିଂ କରିବା, ସେ ରିଷ୍ଟ୍ରକ୍ଚରିଂ କରା ନଯାଉ। ଆମର ପେନସନ କିଛି ରହିଛି, ମା ଭଉଣୀ ମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି କାମ, ସେମାନେ ମରିଗଲେ ତାଙ୍କ ଦୁର୍ଘଟଣା ଜନିତ ଆମର କିଛି ବି ନାହିଁ। ତେଣୁ ଦୁର୍ଘଟଣାରେ ମୃତ୍ୟୁ ହଉ ବା ଏମିତି ହଉ, ଆମର ଯଦି 65 ବର୍ଷ କାର୍ଯ୍ୟକାଳ ସରିଯାଉଛି, ତାଙ୍କୁ ପେନସନର ବି କିଛି ଯୋଜନା କରାଯାଉ।
ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପୁନର ଯୋଉ ଗଠନ ଆସିଛି ସେଟା ଉଚ୍ଛେଦ କରାଯାଉ, ଆଉ 65 ବର୍ଷ ପର୍ଯ୍ୟନ୍ତ ଆମକୁ ଇସି ମେମ୍ବର ରଖାଯାଉ। ଯୋଉ ମା ମାନଙ୍କର 65 ବର୍ଷ ପରେ ସେମାନେ ଘରେ ବସିବେ, ତାଙ୍କୁ ମିଶନ ଶକ୍ତି ପେନସନ ଯୋଜନା ଭର୍ତ୍ତି କରାଯାଉ। ଆଉ ଇସି ମେମ୍ବର ମାନେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଯୋଉ ଦୁର୍ଘଟଣା ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ 5 ଲକ୍ଷ ଟଙ୍କା ପରିବାରକୁ ପ୍ରଦାନ କରାଯାଉ। ଏତିକି ଆମର ଦାବି ରହିଛି।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଯେମିତି ଆମେ ବିଧାନସଭାର ମୌସୁମୀ ଅଧିବେଶନ ସମୟରେ ପୁରା ବିରାଟ ମହିଳାମାନଙ୍କର ଆନ୍ଦୋଳନ ଦେଖିଥିଲେ, ମିଶନ ଶକ୍ତି ସଦସ୍ୟ ତା ଭିତରେ ମଧ୍ୟ ସାମିଲ ଥିଲେ। ଏବେ ପୁଣି ଥରେ ମିଶନ ଶକ୍ତିର ମହିଳାମାନେ କାହିଁକି ତାତିଛନ୍ତି? କ'ଣ କୁହାଯାଉଛି ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଧସେଇ ପଶିଛନ୍ତି?
ଆମେ କହିବା ଆଜି ଯେଉଁ ମିଶନ ଶକ୍ତିର ଏଇ ଧାରଣା, ଆଜି ଶକ୍ତି ପ୍ରଦର୍ଶନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି, ଯେଉଁ କି ମିଶନ ଶକ୍ତିର ପୁନର୍ଗଠନକୁ ତୀବ୍ର ବିରୋଧ କରିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତିର ଦାବି କରିଛନ୍ତି ମହିଳାମାନେ। ସେଇ ଆଜି କହିପାରିବା ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 2 ଘଣ୍ଟା ଧାରଣା ଦେବା ପରେ ମଧ୍ୟ କେହି ଦାବିପତ୍ର ନେବା ପାଇଁ ଆସିନଥିଲେ, ଯାହାକୁ କି ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଧସେଇ ପଶିଥିଲେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଆସି ତାଙ୍କ ପାଖରୁ ଦାବିପତ୍ର ନେଲା ପରେ ଆନ୍ଦୋଳନ ହଟିଥିଲା ଏବଂ 7 ଦିନ ଟାଇମ୍ ଦିଆଯାଇଛି ଜିଲ୍ଲାପାଳଙ୍କୁ, 7 ଦିନ ଟାଇମ୍ ଦିଆଯାଇଛି। 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନ କରାଗଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ତେବେ ଆମ ସହିତ ଅଛନ୍ତି ମିଶନ ଶକ୍ତି ଯେଉଁ ସଂଘ ଅଛି, ସେ ମହାସଂଘର ଅଧ୍ୟକ୍ଷ ଅଛନ୍ତି, ସଭାପତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣମାନେ ତାତିଲେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇକି ବସିଲେ, କ'ଣ କହିବା ପାଇଁ ଚାହିଁବେ? କାହିଁକି ଏ ବିକ୍ଷୋଭ?
ନାଇଁ, ନମସ୍କାର। ମୁଁ ମୟୂରଭଞ୍ଜ ମିଶନ ଶକ୍ତି ସଂଘର ସଭାପତି ଅଛି ସୁଦୀପ୍ତା ବାରିକ। ଦେଖନ୍ତୁ, ଆମେ ଯାହା କାମ ହେଲେ ମିଶନ ଶକ୍ତି ବା ଆମର ଇସି ମାନେ ଆଗରେ ଥାନ୍ତି। ଏସ୍ଏଚଜିକୁ ଉନ୍ନତି କରିବା, ଏସ୍ଏଚଜିକୁ ସ୍ୱାବଲମ୍ବୀ କରିବା, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସବୁ ଗଠନ କରିବା, ଯେତେ ସଭା ସମିତି ହେଉଛି ମା ମାନଙ୍କୁ ନେଇକି ଆଗରେ ଠିଆ କରିବା, ସବୁ କାମ ଆମର ଇସି ମାନେ କରି ଆସୁଛନ୍ତି। କିନ୍ତୁ ଆଜି ହଠାତ୍ ଗୋଟେ ରିଷ୍ଟ୍ରକ୍ଚର ପରିବର୍ତ୍ତନର ନାରା ଯେ ଆସିଛି ଯେ ଆମମାନଙ୍କୁ ପରିବର୍ତ୍ତନ କରାଯାଏ, ଯାହାଫଳରେ ସମସ୍ତେ ଆମେ ମର୍ମାହିତ, ଦୁଃଖିତ। ଆମେ ସବୁ ମା ଭଉଣୀ ମାନେ ଆମେ ତ ଡାକିଥିଲୁ ଅଳ୍ପ ମାତ୍ରାରେ ଆସନ୍ତୁ, ଆମେ ଗୋଟେ ଦାବିପତ୍ର ଦେବୁ, କିନ୍ତୁ ଆଜିକା ମାତ୍ରାରେ 10,000 ପାଖାପାଖି ଲୋକ ହେଇଥିଲେ। ଏତେ ମାତ୍ରାରେ ଆସିଥିଲେ ଯେ ଆମେ ଭାବିନଥିଲୁ ଏତେ ମାତ୍ରାରେ ଆସିବେ। କିନ୍ତୁ ଏତେ ସକାଳ ଆଜି ଯୋଉ ଅନ୍ଧାର ଥିଲା, କୁହୁଡ଼ି ରେ ବି ସେମାନଙ୍କୁ କୁହୁଡ଼ି ଅଟକେଇ ପାରୁନଥିଲା, କୌଣସି କିଛି ଅଟକେଇ ପାରୁନଥିଲା। ରାତି 2ଟାରୁ ଆସିଥିଲେ ସମସ୍ତେ ଏବଂ ଯେତେବେଳେ ଶୁଣିଲେ ଯେ କଲେକ୍ଟର ସାର୍ ଆସୁନାହାନ୍ତି, ତାଙ୍କ ମନରେ କୋଉଠି ଟିକେ ଦୁଃଖ ହେଇଥିଲା। ତେଣୁ ସେମାନେ ବାଧ୍ୟ ହେଇଥିଲେ ଯେ କାହିଁକି ଆମ ଦାବି ଶୁଣିବା ପାଇଁ ଆସୁନାହାନ୍ତି, ଆମେ ଏତେ ମାତ୍ରାରେ ଆସିଛୁ। ସେତେବେଳକୁ 1:30 2ଟା ବାଜିଗଲାଣି, ତ ବାଧ୍ୟ ହେଇକି ସେମାନେ ଟିକେ ଯାଇଥିଲେ। ଯାହା ବି ହଉ, ଆମର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଯେ ଜିଲ୍ଲାପାଳ ଆସିକି ଆମ ସମସ୍ତଙ୍କ ସାମ୍ନାରେ, ମା ମାନଙ୍କ ସାମ୍ନାରେ ଆମର ଦାବିପତ୍ର ନେଲେ ଏବଂ କହିଛନ୍ତି ଯେ ମୁଁ ଯଥାଶୀଘ୍ର ଏ କଥାଟା ଯେତେ ସମ୍ଭବ ତାଙ୍କ ପାଇଁ ଏଇଟା ଶେଷ କରିବେ।
ପ୍ରମୁଖ ଦାବି କ'ଣ ରହୁଛି, କ'ଣ ଚାହୁଁଛନ୍ତି ମା ମାନେ?
ଜିଲ୍ଲାପାଳ ଦାବିପତ୍ର ନେଲେ, ଠିକ ଅଛି। ଆଜି କହିବା ଆମେ ଯୋଉ ମହିଳାମାନେ ଆସିଥିଲେ, କ'ଣ ଦାବି ଆପଣଙ୍କ, କ'ଣ ଦାବି ରହିଛି, କ'ଣ ଚାହୁଁଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ ଚାହୁଁଛୁ ଯୋଉ ପୁନର୍ଗଠନ ପାଇଁ ଚିଠି ଆସି ସେଟା ବନ୍ଦ କରିଦିଆଯାଉ, ଆଉ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ, ଆମର ଟିଏଡିଏ ବୃଦ୍ଧି କରାଯାଉ। ଆଉ 65 ଯୋଉ ଇସି ମେମ୍ବର ମାନେ ଅଛନ୍ତି, ସେମାନେ 65 ବର୍ଷ ପର୍ଯ୍ୟନ୍ତ ଜିପିଏଲ୍ଏଫ୍ ରହିବେ। 65 ବର୍ଷ ପରେ ମିଶନ ଶକ୍ତି ଯୋଜନା ତାକୁ ପେନସନ ଯୋଜନାରେ ଭୁକ୍ତ କରି ପେନସନ ଦିଆଯାଉ। ଆଉ ଯୋଉ ଇସି ମେମ୍ବର ମାନେ କାର୍ଯ୍ୟ କରୁଥିବା ସମୟରେ ସେମାନଙ୍କର ଦୁର୍ଘଟଣା ମୃତ୍ୟୁ ହେଲା, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ପୁନର୍ଗଠନ ହେଲେ ଅସୁବିଧା କ'ଣ ହେବ?
6 ଦଫା ଦାବି ନେଇ ଆଜି ଆନ୍ଦୋଳନ କରିଥିଲେ। ତେବେ ଆମେ ଦେଖୁଛୁ ପୁନର୍ଗଠନ ଯଦି ହୁଏ ସେଥିରେ କ'ଣ ଅସୁବିଧା ହେବ, କ'ଣ କହିବା ପାଇଁ ଚାହିଁବେ?
ପୁନର୍ଗଠନ। ନମସ୍କାର, ମୁଁ ବଡ଼ସାହି ବ୍ଲକ ମହାସଂଘର ପ୍ରେସିଡେଣ୍ଟ ସଭାପତି ପୂର୍ଣ୍ଣିମା ମିଶ୍ର। ଯଦି ପୁନର୍ଗଠନ ହୁଏ ତାହେଲେ ସବୁ ମା ମାନଙ୍କର ବହୁତ ଅସୁବିଧା ହେବ। ସମସ୍ତେ ରାଜରାସ୍ତାକୁ ଯେଉଁ ଓହ୍ଲେଇଛନ୍ତି, ତାପରେ ଆତ୍ମାହୁତି ଦେବା ପାଇଁ ସେମାନେ ପଛେଇବେନି। କାହିଁକି ନା ଯେଉଁ ଆମ ସ୍କୁଟି ଯୋଜନା କୁହନ୍ତୁ, ଯେସବୁ
ଯଦି ପୁନର୍ଗଠନ କରାଯାଉଛି, ତେବେ କ'ଣ ପୁରୁଣା ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ଛଟେଇ କରାଯିବ ନା କ'ଣ ରହିଛି ତାର ପୁନର୍ଗଠନ କ'ଣ?
ଆମର ତ ଦାବି ଥିଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେଣୁ ସରକାର ସେଟା କେତେ ଦୂର ପାଳନ କରୁଛନ୍ତି, ସେଥିପାଇଁ ଆମେ ଅପେକ୍ଷା କରିକି ଅଛୁ। ତାହା ଫଳରେ ଯାହା ହବ ପୁଣି ନିଷ୍ପତ୍ତି ନେବେ। ବଲ୍ଲିଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମା ମାନେ ଯେଉଁ ଆଜି ରାଲିରେ ଆସିଛନ୍ତି ଏବଂ ସେମାନେ କେବେ ବି ଅଡ଼େଇ ଯିବେନି।
କ'ଣ କହିବେ ଚାହିଁବେ, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ଶୁକ୍ରୁଳି ବ୍ଲକର 13ଟି ଜିପିର ମୁଁ ଇସି ଜଣେ ପୁଷ୍ପଲତା ରାଉତ। ଆମେ ଚାହୁଁଛୁ, ଆମକୁ ଯେହେତୁ ନିଯୁକ୍ତି ଦେଇଛନ୍ତି, ଆମେ ଇସି ମାନେ ସବୁ କାମ କରୁଛୁ, ଆମର ଦାବି ପୂରଣ ହଉ, ଆମେ ଇସିର ସ୍ଥାୟୀ ନିଯୁକ୍ତି ନେବୁ। ଆମେ କ'ଣ ବେଠିଆ କରୁଛୁ କି ସରକାର ମୁଖ୍ୟମନ୍ତ୍ରୀର? ଆମେ ତାକୁ ଭୋଟ ଦେଇକି ଆମେ ଜିତେଇଲୁ, ଦେଖିକିନା ଆମକୁ ଅନ୍ୟ ଅନ୍ୟ କହୁଛନ୍ତି। ଆମେ ବ୍ଲକ ଛାଡ଼ିବୁ ନାହିଁ କି ଆମେ ସ୍ଥାୟୀ ନିଯୁକ୍ତି ନେବୁ। ଆମର ଦାବି ପୂରଣ ହେବ, ଆମର ଦରମା ବଢ଼ିବ, ଆମର ସ୍ଥାୟୀ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ନା, ଆମେ ଆସନ୍ତା ବର୍ଷ ଭୋଟ ଦେବୁନି ନାହିଁ। ଆମେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀକୁ ଆମେ ଜିତେଇଛୁ। ଜିତେଇଲେ କିଏ? ମା ମାନେ ଜିତେଇଛନ୍ତି। ମା ମାନଙ୍କୁ ଏଇନା ଦେଖୁନାହାନ୍ତି ମୁଖ୍ୟମନ୍ତ୍ରୀ କ'ଣ ଦାବି ନେଉଛନ୍ତି? ଆମ ଦାବି ପୂରଣ କରନ୍ତୁ, ଆମ କଥା ବୁଝନ୍ତୁ। ଏସ୍ଏଚଜି ମା ମାନ, ଆମ ଇସି ମା ମାନଙ୍କର ଦାବି ପୂରଣ କରନ୍ତୁ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ ମୃଣାଲ, ସମସ୍ତଙ୍କ ମନରେ ଖବର ରହିଛି। ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି, ସରକାରଙ୍କ ସମସ୍ତ ଯୋଜନାରେ ସେମାନେ ସାମିଲ ହେଇଛନ୍ତି ଏବଂ ବିନା ଦରମାରେ ମଧ୍ୟ କାର୍ଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପୁନର୍ଗଠନ ପ୍ରକ୍ରିୟା କଥା କୁହାଯାଉଛି, ସେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେଲେ ଏମାନଙ୍କୁ ଛଟେଇ କରାଯିବ ବୋଲି ଯାହା ସେମାନଙ୍କ ମନରେ ରହିଛି। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତା ସହିତ ଯେଉଁ 6 ଦଫା ଦାବି ରହିଛି ତାକୁ ମଧ୍ୟ ସରକାର ପୂରଣ କରନ୍ତୁ ବୋଲି ଯାହା ଦାବି କରିଛନ୍ତି। ତେଣୁ ଏହି ଦାବି ନେଇ ଏବେ ଆନ୍ଦୋଳନ ଆରମ୍ଭ ମାତ୍ର।
ସେମାନଙ୍କୁ ପଚାରନ୍ତୁ ମା ମାନଙ୍କୁ ଯେ ଚୁକ୍ତି ସମୟରେ ସେମାନଙ୍କୁ କ'ଣ ମାନେ ଆସ୍ୟୁରାନ୍ସ କ'ଣ ଦିଆଯାଇଥିଲା?
ଯେତେବେଳେ ଆପଣମାନେ ରହିଥିଲେ, ସେତେବେଳେ କ'ଣ ଆସୁରାନ୍ସ ଦିଆଯାଇଥିଲା, ଯାହାକି ଆପଣମାନେ ଏଇ ମିଶନ ଶକ୍ତିରେ କାର୍ଯ୍ୟ କରୁଥିଲେ, ଇସିରେ କାର୍ଯ୍ୟ କରୁଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା?
ସେମିତି କିଛି ବି ଏସୁରାନ୍ସ ନଥିଲା। ନମସ୍କାର ସମସ୍ତଙ୍କୁ। ତ ଯଦି ସରକାରଙ୍କ କରିବାର ଥିଲା, ପୂର୍ବରୁ କରିପାରିଥାନ୍ତେ। ତ ମା ମାନେ 2004-5ରୁ ଆଜି 2025 ହେଲାଣି, ମା ମାନେ ଅନବରତ ଭାବେ କାମ କରି ଆସୁଛନ୍ତି ଏସ୍ଏଜିକୁ ନେଇକି। ତ ଏବେ ପରିଣତ ବୟସରେ ମୁଖ୍ୟମନ୍ତ୍ରୀ ଯଦି ମା ମାନଙ୍କୁ ଛଟେଇ କରିଦେବେ, ତାହେଲେ ଯିବେ କୁଆଡ଼େ ସେମାନେ? ତ ସେଥିପାଇଁ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଇସି ମା ମାନଙ୍କୁ। ଆଉ ତାଙ୍କର ଅପେକ୍ଷାର ଫଳ ମିଠା ଯେମିତି କୁହାଯାଏ ନା, ସେମିତି ଆଜି କଲେକ୍ଟର ସାର୍ ଆସିଛନ୍ତି। ମା ମାନେ ବହୁତ ମାନେ ଅସ୍ଥାୟୀ ହେଇ ପଡ଼ିକି ପୁରା ଟିକେ ଚାଲି ଯାଇଥିଲେ। ତ ଫିର୍ ବି ମା ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ସେଇ ବିଷୟରେ କଲେକ୍ଟର ସାର୍ ଆମର କହିଛନ୍ତି, ସିଏ ବିଚାର କରିବେ।
କ'ଣ କହିବା ପାଇଁ ଚାହିଁବେ, ଯଦି ଆପଣ ଦେଖୁଛନ୍ତି ଯେଭଳି ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି, କ'ଣ ପ୍ରତିଶ୍ରୁତି ସବୁ ମିଳିଥିଲା, ଏବେ କ'ଣ ପାଇଛନ୍ତି ଆପଣ?
ନମସ୍କାର, ମୁଁ ବଡ଼ସାହି ବ୍ଲକର ବିଏଲ୍ଏଫ୍ର ସେକ୍ରେଟାରୀ। ତ ଆମକୁ ଗୋଟେ ପ୍ରତିଶ୍ରୁତି ତ ସେମିତି କିଛି ଦିଆ ନ ହେଇଥିଲା। ଦିଦିମାନେ ଆସିଥିଲେ, ଆମର ଜିପିଏଲ୍ଏଫ୍ ଗଠନ ହେଇଥିଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମୋର ବଛା ହେଇଥିଲା। ତା ଆଗରୁ ମଧ୍ୟ ଆମ କିଛି ନଥିଲା ବି ଆମେ କାମ କରିଥିଲୁ। ତାପରେ ଆମକୁ କିଛି ଟିଏଡିଏ ପାରିଶ୍ରମିକ କିଛି ଦିଆ ହେଉଥିଲା, ଆମେ କାମ କରି ଆସିଥିଲୁ। ତାପରେ ଯେଉଁ ମୁଖ୍ୟ ଆମକୁ ଯେଉଁ ଇଏ କରାହେଲା, ସ୍କୁଟି ଯୋଜନା ବି ଆମକୁ ଦିଆହେଲା, ଇସି ମାନେ ସ୍କୁଟି ବି ନେଲୁ ଯେ ସେ ସ୍କୁଟିଟା କେମିତି କି କରିବେ? ଆମ ଉପମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ମିଶନ ଶକ୍ତି ଦୌଡ଼ିବ। ଯେତେବେଳେ ସେ ଶାସନକୁ ଆସିଥିଲେ, କହିଲେ ଯେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ 3 ମାସ ଯାଇନି, କ'ଣ ପାଇଁ ଏବେ ଲେଟର ଦେଲେ ଯେ ତାର ରିଷ୍ଟ୍ରକ୍ଚର ହବ?
ତେଣୁ ସତ୍ୟଜିତ, କୋଉଠି ନା କୋଉଠି ଆଶଙ୍କାରେ ସେମାନେ ରହୁଛନ୍ତି ଯେ ପୁନର୍ଗଠନ କରିବା ପରେ ସେମାନେ ଛଟେଇ ହେଇଯିବେ କି, ଆଉ କର୍ମସଂସ୍ଥାନ ସେମାନେ ପାଇବେ ନାହିଁ କି?
ଦାବିଗୁଡ଼ା ଆମର ପୂରଣ କରନ୍ତୁ ମୁଖ୍ୟମନ୍ତ୍ରୀ।
କୋଉଠି କୋଉଠି ଆପଣ ମନରେ ରହୁଛି କି ଏଇ ଛଟେଇ ହେଇଯିବେ ଏବଂ କର୍ମସଂସ୍ଥାନ ପାଇବେନି ବୋଲି?
ସେଟା ନିହାତି ଆମ ମନରେ ରହୁଛି, ଯେହେତୁ ଚିଠିଟା ବାହାର କରିଦେଲେନି, ଆମ ମନରେ ତ ନିହାତି ରହିବ।
ଚିଠି ଆସିଛି କ'ଣ ସେ ବାବଦରେ କ'ଣ?
ସେ ଚିଠିରେ ଆସିଛି GPL, CLF, GPLF, BLF.
ତେଣୁ ଯେତେବେଳେ ଶଙ୍କା ଭିତରେ, ଆଶଙ୍କା ଭିତରେ ସତ୍ୟଜିତ ସେମାନେ ରହୁଛନ୍ତି, ଆନ୍ଦୋଳନକୁ ସେଇଥିପାଇଁ ବାଛିଛନ୍ତି, ଆନ୍ଦୋଳନକୁ ପୁଣି ଥରେ ଓହ୍ଲେଇବା ପାଇଁ ବାଧ୍ୟ ହୋଇଛନ୍ତି। ଯେମିତି ଆମେ ବିରାଟ ଆନ୍ଦୋଳନ ଦେଖିଥିଲେ ଲୋୟର ପିଏମ୍ଜିରେ, ଯେଭଳି ଆନ୍ଦୋଳନରତ ହେଇଥିଲେ ମହିଳାମାନେ, ମାଆମାନେ ଆସି ଆନ୍ଦୋଳନ କରିଥିଲେ, ସେଭଳି ଗୋଟିଏ ପୁଣି ଥରେ ଏ ଆନ୍ଦୋଳନ ଆଗକୁ ବଢ଼ୁଛି କି ବଡ଼ ପ୍ରଶ୍ନ ରହିଛି। ଯଦି ମୟୂରଭଞ୍ଜର ଇଏ ହେଉଛି ଚିତ୍ର, କିଭଳି ଭାବରେ ମହିଳାମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶିଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଚାହୁଁଥିଲେ, ଯେହେତୁ ଜିଲ୍ଲାପାଳ ଆସିଲେ ନାହିଁ ବୋଲି ସେମାନଙ୍କର ଅଭିଯୋଗ ରହିଲା, ସେଇଥିପାଇଁ ସେମାନେ କହୁଛନ୍ତି ଯେ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶିଲେ ଏବଂ ତାପରେ ସେମାନେ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ଆଶା ରହିଛି ଯେ ତାଙ୍କର ଦାବିଗୁଡ଼ିକୁ ଗୁରୁତ୍ୱର ସହିତ ସରକାର ବିଚାର କରିବେ। ଧନ୍ୟବାଦ ସତ୍ୟଜିତ ସୋମ।